କଥାରେ ଅଛି, ଯାଦୁଆ ବିକୁଛି ଯାଦୁ ମଲମ। ଏକଥା କହିବାର ଅର୍ଥ ଯେ ପରିବହନ ବିଭାଗ ପକ୍ଷରୁ ପ୍ରତିବର୍ଷ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ କରାଯାଉଛି, ହେଲେ ସଡ଼କ କେତେ ସୁରକ୍ଷା ତା କୌଣସି କର୍ତ୍ତୃପକ୍ଷ ନଜର ନଥିବା ବେଳେ କୁମ୍ଭକର୍ଣ୍ଣ ନିଦ୍ରାରେ ଏନଏଚଆଇ ଶୋଇଥିବା ବେଳେ ମରଣଯନ୍ତା ଜାତୀୟ ରାଜପଥ। ଅନ୍ୟପଟେ କ୍ୟାମେରା ଲଗାଇ ଫାଇନ୍ ଆଦାୟରେ ପରିବହନ ବିଭାଗ ବ୍ୟସ୍ତ।
ସରକାର ସଡ଼କ ସୁରକ୍ଷା ଜୀବନ ରକ୍ଷା ଡେଙ୍ଗୁରା ପିଟୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତା କେତେ କାର୍ଯ୍ୟକାରୀ କରାଯାଉଛି ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ସ୍ଥିତ 16 ନମ୍ବର ଜାତୀୟ ରାଜପଥ ହନୁମାନ ଛକ ନିକଟରେ। ଆପଣ ସିଧାସଳଖ ଭାବରେ ଦେଖିପାରୁଥିବେ, ଏ ଯେଉଁ ରାସ୍ତା ରହିଛି, ଏଇ ଯେଉଁ ଛକ ରହିଛି, ଦେଖୁଥିବେ, ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ, କୌଣସି ଗାଁ ରାସ୍ତା ମଧ୍ୟ ନୁହେଁ। ଯାହାଫଳରେ ରାସ୍ତାରେ ଏତେ ବଡ଼ ବଡ଼ ଗାଡ଼ ରହିଛି, ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି। ଏହି ରାସ୍ତା ଦେଇ ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ଚଳାଚଳ ହେଉଥିବା ବେଳେ କଲେଜ ଛାତ୍ରଛାତ୍ରୀ ମଧ୍ୟ ଏହି ରାସ୍ତା ଦେଇ ଯାଉଛନ୍ତି। ଯଦି କହିବା, ଏଇଠାରୁ ମାତ୍ର 200 ମିଟର ଦୂରରେ ଟୋଲ୍ ପ୍ଲାଜା ରହିଛି, ସେଠାରେ ମଧ୍ୟ ଟିକସ ଆଦାୟ କରାଯାଉଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ହୁଅନ୍ତି କେହି ଦୃଷ୍ଟି ଦେଉନାହାନ୍ତି। ସିଧାସଳଖ ଭାବରେ ଆମ ସହିତ ଜଣେ ପୂର୍ବତନ ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଏଇ ରାସ୍ତାକୁ ନେଇ କ'ଣ କହିବେ?
ଆପଣଙ୍କର ପ୍ରତିଜ୍ଞା ଟିଭିକୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଦେଉଛୁ। ସବୁବେଳେ ଆପଣଙ୍କର ଟିଭି ମାଧ୍ୟମରେ ଯେ ଏ ଅଞ୍ଚଳର ବହୁ ଲୋକ ଉପକାରୀ ଜିନିଷ ଉପସ୍ଥାପନ ଆପଣ କରୁଥିବାରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆଜି ଏ ଯେଉଁ କାମ ଆପଣ ହାତକୁ ନେଇଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଇଟା ଗୋଟେ ଜାତୀୟ ରାଜପଥ, 16 ନମ୍ବର ଜାତୀୟ ରାଜପଥ। ବିଶେଷ କରି ଏଇ ଛକ ଦେଇକି ଟାଙ୍ଗି ଭିତରକୁ ଆପଣ ଯାଇଥିବେ। ଟାଙ୍ଗି ହେଉଛି ଏ ଅଞ୍ଚଳର ହେଡ଼କ୍ୱାର୍ଟର, ରାଜଧାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅଞ୍ଚଳରେ ଲକ୍ଷ ଲକ୍ଷ ଲୋକ ଏଥିରେ ଯିବା ଆସିବା କରିଥାନ୍ତି। ବ୍ଲକ, ଟାଙ୍ଗି ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଯୋଡ଼ା ଯୋଡ଼ା ବୈଷୟିକ ବିଶ୍ୱବିଦ୍ୟାଳୟ, ତା ସହିତ ଟାଙ୍ଗି ହାଟଠୁ ଆରମ୍ଭ କରିକିରି ଯେତେ ପେଣ୍ଠସ୍ଥଳୀ ହେଉଛି ଟାଙ୍ଗି ବଡ଼ ବଜାର, ପ୍ରତ୍ୟେକ ଦିନ ପ୍ରତ୍ୟେକ ଲୋକ, ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ଏଇ ଯେଉଁ ଛକ ଦେଇକି ଆପଣ ଯେଉଁ ଆଜି ଉପସ୍ଥାପନ କରୁଛନ୍ତି, ଏଠି ବଡ଼ ବଡ଼ ଖାଲ ଖମା ହେଇଛି। ଇଏ ହେଉଛି ଜାତୀୟ ରାଜପଥର। ଏ ଜାତୀୟ ରାଜପଥ ଗଡ଼େ ଲୋକ ଗଲାବେଳେ ବହୁ ସ୍ତ୍ରୀ ଲୋକ ଗାଡ଼ି ଘୋଡ଼ା ନେଇଗଲା ଗାଡ଼ିରୁ ପଡ଼ୁଛନ୍ତି, ବହୁ ଲୋକଙ୍କ ଧନଜୀବନ କ୍ଷୟକ୍ଷତି ହେଉଛି। ଆମେ ବାରମ୍ବାର ଯୋଗାଯୋଗ କରିଥିଲେ ସୁଦ୍ଧା ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଆମେ ଆପଣଙ୍କ ମାଧ୍ୟମରେ ଜିଲ୍ଲାପାଳ ମହୋଦୟ ଏବଂ ଜାତୀୟ ରାଜପଥର ପ୍ରାଧିକରଣ ମହୋଦୟ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏ କାର୍ଯ୍ୟକ୍ରମ ହାତକୁ ନେଇ ତୁରନ୍ତ ଏଇ ଯେଉଁ ଖାଲ ଖମା ହେଇଛି, ୟାକୁ ସମ୍ପୂର୍ଣ୍ଣ ରାସ୍ତା ଉପଯୋଗୀ, ଲୋକ ଯିବା ଆସିବା ଉପଯୋଗୀ କରିବା ପାଇଁ ଅନୁରୋଧ କରୁଛୁ।
ଯାହା କହୁଥିଲେ ଆପଣ ସିଧାସଳଖ ଭାବରେ ଶୁଣୁଥିଲେ, ଏଇ ରାସ୍ତା ନିହାତି ଭାବରେ ଗୋଟେ ମୁଖ୍ୟ ରାସ୍ତା ରହିଛି। ପ୍ରତ୍ୟେକ ଦିନ ଏଇ ରାସ୍ତାରେ ମଧ୍ୟ ଦୁର୍ଘଟଣା ଘଟୁଛି। କେବଳ ଏଠି ନୁହେଁ, ଯଦି ଆମେ କହିବା ମଙ୍ଗୁଳି ଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଏଇ ଜାତୀୟ ରାଜପଥରେ 200ରୁ ଉର୍ଦ୍ଧ୍ୱ ଗାଡ଼ ରହିଛି। ପରିବହନ ବିଭାଗ ଖାଲି କ୍ୟାମେରା ଲଗାଉଛି, ଫାଇନ୍ ମଧ୍ୟ କଟାଯାଉଛି, ଲୋକଙ୍କ ସୁରକ୍ଷା ପାଇଁ ହେଲମେଟ୍ ନାଇବାକୁ କୁହାଯାଉଛି। କିନ୍ତୁ ଏ ଯେଉଁ ସୁରକ୍ଷା କଥା କୁହାଯାଉଛି, ଦେଖୁଥିବେ ଆପଣ ଏଇ ଯେଉଁ ଗାଡ଼ ରହିଛି, ଯଦି ଏଠି ଅଘଟଣ ଘଟେ ଏଥିପାଇଁ କିଏ ଦାୟୀ ରହିବ ବୋଲି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତ ଦେଖିବାକୁ ବାକି ରହିଲା ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି ନା କାହାର ଜୀବନ ଯିବାକୁ ଅପେକ୍ଷା କରିଛି।